Good morning Odisha. ଆଜି 14 ଜାନୁଆରୀ 2025, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଆଜି ଦିନର ପ୍ରଥମ ବଡ଼ ଖବର, ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା 2025ରେ ସାମିଲ ହେବାକୁ ଓଡ଼ିଶାରୁ ଅଯୋଧ୍ୟାକୁ ବସ୍ ସେବା ଆରମ୍ଭ ହୋଇଛି। ଚାରିଟି ଅତ୍ୟାଧୁନିକ ବସ୍କୁ ପତାକା ଦେଖାଇ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀ, ସମ୍ବଲପୁର, ଭବାନୀପାଟଣା ଏବଂ ବ୍ରହ୍ମପୁରରୁ ବସ୍ ସେବା ଆରମ୍ଭ ହୋଇଛି। ଆସନ୍ତାକାଲିଠାରୁ ପ୍ରୟାଗରାଜରେ କୁମ୍ଭ ମେଳା ଆରମ୍ଭ ହେବାକୁ ଥିବା ବେଳେ ଓଡ଼ିଶାରୁ ଏହି ବସ୍ ସେବା ଆରମ୍ଭ ହୋଇଛି ବୋଲି ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ରାଜନୈତିକ ଉଦ୍ଦେଶ୍ୟର ଖୁଲାସା ହେବା ପରେ ବଢ଼ିଲା ବିବାଦ। କିପରି ସେ ବିଜେପିକୁ ଓଡ଼ିଶାରେ କ୍ଷମତାକୁ ଆଣିବା ପାଇଁ ରାଜନୈତିକ ଏଜେଣ୍ଟ ଭାବେ କାମ କଲେ, ତା ବିରୋଧରେ ବର୍ଷିଛି ବିଜେଡି। ରଘୁବରଙ୍କ ପୁଅ ଓଡ଼ିଆ ଏଏସ୍କୁ ମାଡ଼ ମାରି ଗିରଫ ହୋଇନଥିବା ବିଜେଡି ଅଭିଯୋଗ କରିଛି। ସେହିପରି ପଦରେ ଥିବାବେଳେ ରଘୁବରଙ୍କ କାର୍ଯ୍ୟକଳାପ ଗଣତନ୍ତ୍ରକୁ ବିପଦରେ ପକାଇଥିବା ନେଇ ଅନ୍ୟ ରାଜନୈତିକ ଦଳ କହିଛନ୍ତି। ସେପଟେ ବିଜେପିର ଯୁକ୍ତି, ରଘୁବର ବିଜେପିରେ ଥିଲେ ଓ ବିଜେପିକୁ ଫେରିଲେ ବୋଲି ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଲଗାତାର 4 ଦିନ 24 କ୍ୟାରେଟ 10 ଗ୍ରାମ ସୁନାର ଦର 930 ଟଙ୍କା ମହଙ୍ଗା ହେବା ପରେ ରେଟ୍ରେ ସ୍ଥିର ଆସିଥିଲା ଓ ଆଜି ସାମାନ୍ୟ 10 ଟଙ୍କା ଶସ୍ତା ହୋଇଛି। ଦେଶର ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନା 10 ଗ୍ରାମକୁ 69,630 ଟଙ୍କାରେ କାରବାର ହେଉଛି। 22 କ୍ୟାରେଟ ସୁନା 10 ଗ୍ରାମର ରେଟ୍ 72,990 ଟଙ୍କା ରହିଥିବା ବେଳେ ସେହିଭଳି 18 କ୍ୟାରେଟ ସୁନାର ରେଟ୍ 59,720 ଟଙ୍କାରେ ବିକ୍ରି ହେଉଛି ବୋଲି ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଇ କମର୍ସ ସେକ୍ଟରର ବଡ଼ କମ୍ପାନୀ ଫ୍ଲିପକାର୍ଟ ନିଜ ଗ୍ରାହକମାନଙ୍କ ପାଇଁ ରିପବ୍ଲିକ ଡେ ସେଲ୍ 2025 ଆରମ୍ଭ କରିବାକୁ ଯାଉଛି। ଫ୍ଲିପକାର୍ଟ ପକ୍ଷରୁ ଏହି ସେଲ୍କୁ ମନ୍ୟୁମେଣ୍ଟାଲ ସେଲ୍ ନାମରେ ଅଣାଯିବ। ଯଦି ଆପଣ ସ୍ମାର୍ଟଫୋନ୍ ବା ଘରେ କୌଣସି ଘରୋଇ ଉପକରଣ ଆଣିବାକୁ ଚାହୁଁଛନ୍ତି, ତେବେ ସେଲ୍ର ଧମାକାଦାର ଡିସକାଉଣ୍ଟ ଅଫରରେ ଭାଗ ନେଇପାରିବେ। ଫ୍ଲିପକାର୍ଟ ସେଲ୍ରେ ଆପଣ ସ୍ମାର୍ଟ ଟିଭିକୁ ସବୁଠୁ କମ୍ ମୂଲ୍ୟରେ କିଣିପାରିବେ। ଫ୍ଲିପକାର୍ଟ ନିଜ ଗ୍ରାହକମାନଙ୍କୁ ମନ୍ୟୁମେଣ୍ଟାଲ ସେଲ୍ରେ ସ୍ମାର୍ଟ ଟିଭି ଉପରେ ଅଫର୍ ଦେବାକୁ ଯାଉଛି। ଏହି ସେଲ୍ରେ ଆପଣମାନେ ସ୍ମାର୍ଟ ଟିଭିକୁ ମାତ୍ର 7000 ଟଙ୍କାରେ କିଣିପାରିବେ ବୋଲି ସୂଚନା ମିଳିଛି। ଖବର, ଆଇପିଏଲ୍ 2025 ମାର୍ଚ୍ଚ 14ରୁ ଆରମ୍ଭ ହେବାର ଥିଲା, କିନ୍ତୁ ଏବେ ଟୁର୍ଣ୍ଣାମେଣ୍ଟ ବିଳମ୍ବରେ ଆରମ୍ଭ ହେବ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ଉପାଧ୍ୟକ୍ଷ ରାଜୀବ ଶୁକ୍ଲା କହିଛନ୍ତି ଯେ ଆଇପିଏଲ୍ର ପରବର୍ତ୍ତୀ ସିଜନ୍ ତାରିଖର ପରିବର୍ତ୍ତନ କରାଯାଇଛି। ଏବେ ଆଇପିଏଲ୍ 2025 ମାର୍ଚ୍ଚ 21ରୁ ଆରମ୍ଭ ହେବ, କିନ୍ତୁ ପ୍ଲେ ଅଫ୍ ଏବଂ ଫାଇନାଲ ମ୍ୟାଚ୍ର ତାରିଖ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ଆଇପିଏଲ୍ର ନୂତନ କାର୍ଯ୍ୟସୂଚୀ ଉପରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଓଡ଼ିଶା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଓଏସ୍ଏସ୍ସି ପକ୍ଷରୁ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ଅଧୀନରେ ଲିଭ୍ ଟ୍ରେନିଂ ରିଜର୍ଭ ପାଇଁ 6000ରୁ ଅଧିକ ପଦବୀ ଖାଲି ପଡ଼ିଛି। ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ସାଇଟ୍କୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 8 ଫେବୃଆରୀ ରହିଛି। ଆବେଦନ ଫର୍ମରେ ତ୍ରୁଟି ରହିଲେ 10 ଫେବୃଆରୀ ମଧ୍ୟରେ ସଂଶୋଧନ କରିପାରିବେ ବୋଲି ସୂଚନା ମିଳିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ମୋର ଶାରୀରିକ ଅସୁସ୍ଥତା ଲାଗି ମୁଁ ଆପଣଙ୍କ ପାଖରେ 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚାଇ ପାରିନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ।